ଦେଖ କେତେ ଇ ବାପା, କେତେ ଜାମକୁଳି ପିଲାମାନେ ଝୁଣି ଦେଲେ ପୁରା ଗଦା ହେଇଯାଉଛି। ଏଠି ଗୋଟଉଛନ୍ତି ମାଇଁ, ଦେଖ ଗୋଟଉଛନ୍ତି ୟାର। ତ ଦେଖ କେତେ ଜାମକୁଳି ଯାଉଛି। ଏଇଟା ମାମା ପାଇଁ ନେଇଦେବି ଏଇଟା ହେଲା। ତ ହେଲା ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ ଭାଇ ସେଠି ପ୍ରେମ ବାବୁ ବସିକି ଖେଳୁଛି ଦେଖ। ଆଉ ସକାଳୁ ସକାଳୁ ଦେଖ ବାହାରର ପାଗ, ମେଘୁଆ ପାଗ, ଖରା ନାହିଁ କିଛି ନାହିଁ, ପୁରା ମେଘୁଆ ପାଗ। ତ ବାବା ଯାଇଛନ୍ତି ମାର୍କେଟ। ଏ ତାକୁ କାଳ ଟିଙ୍ଗିରି। ବାବା ଯାଇଛନ୍ତି ମାର୍କେଟ ଆଉ ସାମାନ ଆଣିବାକୁ। ଆମର କ'ଣ କ'ଣ ସାମାନ ଅଛି। ତ ବାବା ମାର୍କେଟ ଯାଇଛନ୍ତି, କଦଳୀ ନେଇଯାଇଛନ୍ତି। ଟିକେ ଲେଟ୍ରେ ଗଲେ। ମୁଁ ମନ୍ଦିରରୁ ୟାର ଏଇନେ ଜଷ୍ଟ ଆସିଲେ, ଦେଖିଲି ବୋଉ ସେଠି ପୂଜା କରୁଛି, ରୋଷେଇ ବି କରିଦେଲାଣି, ଭାତ ଡାଲମା ଆଉ କ'ଣ ଭଜା, କ'ଣ ଭଜା ଲୋ ଟିଙ୍ଗିର? ଫୁଲକୋବି ଆଳୁ ଭଜା, ଭାତ ଡାଲମା ଫୁଲକୋବି ଆଳୁ ଭଜା। ଆଉ ପ୍ରେମ ବାବୁ ଏଠି ସକାଳ 5ଟାରୁ ଆସିଛି ଭାଇ, ଭୋର 5ଟା 5:30ଟାରୁ ଆସିଛି। ବାବୁ ଏଇ ଏ ବାବୁ ବାବୁ ଏ ଗେଲୁ। ତ ବୋଉ ସେଠି କରୁଛି ପୂଜା, ଯା ପୂଜା। ଏଇନେ ବୋଉ କରୁଛି ପୂଜା, ପାଣି ଫାଣି ସବୁ କୂଅରୁ ଆଣିଦେଇଛି। ତାପରେ ଏଇନେ ରୋଷେଇ କରିକି ପୂଜା କରୁଛି। ମୁଁ ଏଇନେ ମନ୍ଦିରରୁ ଆସିଲି, ତ ମଝିଆଟା ଯାଇଛି ମକାରେ ସାର ଦେବାକୁ। ଆଉ ଏଠି ପ୍ରେମ ବାବୁ ବସି ଖେଳୁଛି, ମାମା ଯାଇଛି ଟିଉସନ୍, ବାବା ଯାଇଛନ୍ତି ମାର୍କେଟ। ଆଉ ଏଠି ଅଛି ସାନ ଟିଙ୍ଗିରି। ହେଲୋ ଟିଙ୍ଗିରି, ମୁତିଲା ଦେଖେ। ଏ ମୁତୁରା, ଏଇ ବାବୁ, ଆଜି ଆକୁ ମାଡ଼ ଦରକାର ରେ। ହେ ବାବୁ, କେତେ ମୁତିଲୁ? ଏଇ ଏ ଭାଇ ମୁତି ଘାଣ୍ଟୁଛି ରେ। ଛି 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 ଛି, ଇଆଡ଼େ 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 ରେ ମୁତୁରା ଗାଡ଼ ପିଆଜ ନାଡ଼। ଏଇଠି ମୁତିଲା ଦେଖ, ମୁତୁରା ଗାଡ଼। ଏ ପୁଅ, ଏ ପ୍ରେମ ବାବୁ, ଆରେ ଏ ବାବା, ଏ ଆଇଲା ଆଇଲା ଭାଇ ଆଇଲା। ବଜେଇବି ରେ ବାବୁ। ଚାଲ ସାଙ୍ଗମାନେ, ଏଇନେ ଟିକେ ଚାହା ପିଇଦେବା। ଚାହା ପିଇକି କଥା ହଉଛି ଆପଣମାନଙ୍କ ସହିତ। ଆଣିଲ ଟିଙ୍ଗିରି ଏ ଚଷମା। ଚାଲ ଚାହା ପିଇବା। ଏଠି ପ୍ରେମ ବାବୁ ବସିଥାଉ, ଏବେ ପଡ଼ିଯିବ ବେଶୀ। ତ ଚାହା ଟିକେ ଫଟାଫଟ ଗରମ କରି ପିଇଦେବା ୟାର। ଏଇନେ ଟାଇମ୍ ବାଜିଲା 8:45। ତ ବାବା ଆହୁରି ଆସିନାହାନ୍ତି। ମୁଁ ଏଇନେ ଚାହା ପିଇକି ଯିବି। ଜଣଙ୍କର କଦଳୀ 2-3 ଖାଣ୍ଡି ଥିଲା, ସେ କହିଥିଲା, ତ ଦେଖିବା ସେ ଆଣିଛି ନା ନାହିଁ। ଯିବା ଆଉ ଖାଇକି ହବ ଏ ଚାହା ପିଇକି ହବ। ତ ସାଙ୍ଗମାନେ ଦେଖ, ମୁଁ ଏଇନେ ଚାହା ପିଉଥିଲି ଆଉ ମାମା ଜଷ୍ଟ ଟିଉସନ ଆସିକି ଦେଖ ମୁଁ ଚାହା ବିସ୍କୁଟ ଖାଉଥିଲି, ମୋର ଛଡ଼େଇକି ନେଇଗଲା ଇଏ। ସବୁଥିରେ ଭାଗ ନେଇଯାଉଛି ମୋର ଭାଇ, ସବୁଥିରେ। ଟିଉସନ ଆଇଲ କି? ହଁ, ବ୍ରଶ କରୁଛୁ କି? କହ। କୁଳୁକୁଚା କରୁଛୁ, ବ୍ରଶ କରୁଛୁ ତ? ତ ମୁଁ ଚାହା ବିସ୍କୁଟ ଖାଉଥିଲି, ଆସିକି ଛଡ଼େଇକି ନେଇଗଲା, କହିଲା ମୁଁ ଖାଇବି। ସବୁଥିରେ ଭାଗ ନେଇଯାଉଛି ଇଏ ମୋର ହେଲା। ଆଉ ଇଏ ଆସୁଛି ବୋଲି ଆଙ୍କ ଘର ଲୋକ ମାନେ ଆମ ଘରେ ରହୁଛି ବୋଲି ଆମ ମମି ବାବା ଆମକୁ ଗାଳି କରୁଛନ୍ତି, କିନ୍ତୁ ମୁଁ ଆକୁ କହୁଛି ଆମ ଘରକୁ ଆସେ ନା, କହିଲେ ଆସୁଛି ଆଗା। ମାମା ତା ମମି ବାବା ମନା କରୁଛନ୍ତି, କହୁଛନ୍ତି ଅଞ୍ଜୁ ଘରକୁ ଯା ନା, ଆଉ ଇଏ ତାଙ୍କ କଥା ଶୁଣି କିଛି ନାହିଁ। ଆକୁ ମନା କରୁଛି ମୁଁ ଆସେନା କହିଲେ ଆସୁଛି। ଆମ ଘର ଲୋକ କହିଲେ ମନା କରୁଛନ୍ତି, କହୁଛନ୍ତି ଆସେନା, ଆଉ ତୋ ମମି ବାବା ଆମକୁ ଗାଳି କରୁଛନ୍ତି କହିଲେ ହେଲେ ଆଉଛି ଆଗା। ଆଜିଠୁ ଆଇବୁ ନା ହେଲା, ବିସ୍କୁଟ ଖାଇଦେଇ ପଳା ହେଲା।
ଆଇବି।
କ'ଣ ପାଇଁ? ଆଉ ତୋ ମମି ବାବା ଆମକୁ ଗାଳି କରୁଛନ୍ତି ଯେ?
କରନ୍ତୁ।
ହେଁ?
କରନ୍ତୁ।
କ'ଣ ପାଇଁ ଗାଳି କରିବେ? ହେଁ?
କରିଲେ ହେଲେ ମୁଁ ଆଇବି।
ହଁ, କରିଲେ ହେଲେ
ଆଇବି।
ଆଇବ ଆଗା ଆମ ଘରକୁ?
ହଁ।
କ'ଣ ପାଇଁ? ହଁ, ତୋ ମମି ବାବା ମତେ ଗାଳି କରୁଛନ୍ତି ଯେ, କହୁଛନ୍ତି ସେଇଠା ରହୁଛି, ଆମ କଥା ଶୁଣୁନି, ଆମ ଘରେ ଖାଉନି, ଆଉ ଏମିତି ସେମିତି ସବୁ କହୁଛନ୍ତି ଯେ।
କହିଲେ।
ହଁ, କହୁଛନ୍ତି, ତୁ ଶୁଣୁନୁ ଫୋନରେ? ହେଁ?
ଏ ବୋଉ ଦେ ବିସ୍କୁଟ।
ଥା ଫୋନରେ କହୁଛନ୍ତି, ଶୁଣିଛୁ ନା ନାଇଁ କହ। ଏଇ ମାମା, ଫୋନରେ କହୁଛନ୍ତି, ଶୁଣିଛୁ ନା ନାଇଁ?
ଶୁଣୁଛି।
ଶୁଣୁଛୁ ନା? ଆଉ କ'ଣ ପାଇଁ ତାହେଲେ ତୁ ଆଜିଠୁ ଆମ ଘରକୁ ଆଉ କେବେ ହେଲେ ଆନା, ତମ ଘରେ ରହ, ପାଠ ଫାଠ ପଢେ, ଭଲ ମଣିଷ ହେ, ହେଲା?
ନା।
ଆରେ, କ'ଣ ଆଇବି? ଏ ପଡ଼ିଯିବ, ପଡ଼ି। ମମି ବାବାର କଥା ଶୁଣେ। ଏଇ, ମୋ କଥା ଧ୍ୟାନ ଶୁଣେ। ତ ମମି ବାବାର କଥା ଶୁଣେ, ତ ମୋ ତମ ଘରେ ରହ, ହେଲା? ତମ ଘରେ ଖା, ତମ ଘରେ ଗାଧା। ତ ମମି ବାବା ଯୁଆଡ଼େ ଗଲେ ସିଆଡ଼େ ଯା। ଆମ ଘରକୁ ଆଜିଠୁ ଆସେନା, ହେଲା? ଦେଖୁନୁ, ତ ମମି ବାବା ଗାଳି କଲା ତୁ ଶୁଣିଛୁ ନା?
ମୁଁ ଆଇବି ମାନେ ଆଇବି।
ହଁ।
ମୁଁ ଆଇବି ମାନେ ଆଇବି।
ଆଇବି ମାନେ ଆଇବି କି? କଣ ପାଇଁ?
କଣ ପାଇଁ?
ଯାଉନୁ।
ହେଁ? କଣ ପାଇଁ ତ ମମି ବାବା ଗାଳି କରୁଛନ୍ତି କଣ ପାଇଁ?
ଆ ଟିକେ।
ଆଇଲୁ। ଆଉ ମୁଢି ତ ନାହିଁ, ମୁଢି ସରିଯାଇଛି। ମୁଢି କିଣିଲେ ଖାଇବୁ। ଏଟା ପିଇଦେ। ହଁ, ସା ଭଲ ଲାଗୁନି ସେ ଅଲଗା କେବଳ। ବହୁତ ଦିନ ହେଇଗଲାଣି ମୁଢି ଯାକ। ବ ବ ବଇ, ଚୁପଚାପ ଚାହା ପି, ଚାହା ପିଇକି ଆ, ଗାଧେଇବୁ।
ଯାଉଲେ।
ଦୋକାନ ବାବା ଆସି ପହଞ୍ଚି ଯାଇଛନ୍ତି। ଗାଡ଼ି ସେଠି ସାମାନ ଓହ୍ଲେଇବା ଆସି। ପୁରା କାଦ। କଣ ଜାଣିବାକୁ?
ବୋପା ପାଇଁ ତ ଅର୍ଜିକି ରଖୁଛୁ ଆଉ ତୁ ଜାଣିମା।
ବୋପା ପାଇଁ ଅର୍ଜି ନ ରଖିଲେ ଆଉ କଣ ହବ? ଖାଇବେ କଣ?
ଶାଶୁଘର ଥିଲେ କିସ୍ କଥା, ଶାଶୁଘର ରହିଯାଇଥିଲେ।
ଶାଶୁଘର ଥିଲେ ନା?
ହଁ।
କଣ ହେଲେ କରିଥାନ୍ତେ ନା।
ଆଉ ତୋ ବାପାକୁ ଦେ ତୁ ଆଉ।
ଆଉ ବାପା
ତୋତେ ଏକା ତୋ ପୁଅ ଝିଅକୁ ଆନିଅଣ୍ଟ ହେତା, ତୋ ପୁଅ ଝିଅକୁ ଆନିଅଣ୍ଟ ହେତା।
ହେଲା, ଶାଶୁଘର ଥିଲେ ହେଲେ କିଛି ହେଲେ ବ୍ୟବସ୍ଥା କରିଦିଅନ୍ତି ନା।
କିଛି ବ୍ୟବସ୍ଥା।
ଯା। ଯା, ନେ ବେଗ ନେ, ନେଇପାରୁ। ହଁ, ସେ ସାମାନ ସବୁ ଆସିଯାଇଛି ଆଉ ବସ୍ରେ ଆସି ବାବା ଯାଇଛନ୍ତି ଓହ୍ଲେଇବା। ତ ଏଇଟା ନବା ଘରକୁ। ବୁଝିପାରୁ? ହଁ, ହେଇଯାଉ, ଜୋର ଲଗା କି।
ଦେଖେ।
ठीक है, ହଁ, ଚલો। ହଁ, ଟେକି ଆଣେ, ଟେକି ପାରୁନୁ।
ଜଲ୍ଦି ଆଣେ। ୟେସ୍, ପାତ୍ର।
ଚ। କ୍ଷୀର ନେବାକୁ।
ଜଏନ୍ ହେଇଗଲୁ? ଜଏନ୍ ହେଇଗଲୁ କି?
କ୍ଷୀର।
ମୁଁ ହେଲେ କେବେଠୁ 22 ତାରିଖ।
ଚାଲ ଚାଲ ବାପା, ମତେ ବି ଏମିତି ମୁଁ ଯାହା ଆଣି ଦଉଛି, ମୁଁ ପିଲା ନେଇଯାଅ।
ଚାଲନ୍ତୁ।
ତ ବାବା ଆସି ପହଞ୍ଚିଗଲେ। ତ ସାମାନ ସବୁ ଗାଡ଼ିରୁ ଆଣିଦେଲି, କାରଣ ଗାଡ଼ିରେ ଆଳୁ ଥିଲା। ତ ବାବା ଆଉ କହିନାହାନ୍ତି ମୋତେ, ସିଏ ଯାଇକି ନିଜେ ନେଇକି ଆସିଲା ଆଳୁ ପ୍ୟାକେଟ୍। ତ ମୁଁ ଏଠି ତାଙ୍କ ଗାଡ଼ିର ସବୁ ସାମାନ ଓହ୍ଲେଇ ଦେଇଛି। ଦେଖ ଭାଇରେ, କେତେ ସାମାନ ଆସିଛି। ତ ଏଇନେ ବାବାର ଗାଡ଼ି ସେଠି ଥୁଆ ହେଇଛି। ବାବା ଯିବେ ବ୍ୟାଙ୍କରେ, କ'ଣ କାମ ଅଛି, ବ୍ୟାଙ୍କ ପଳେଇବେ ଟିକେ। ତ ବୋଉ ଏଇନେ ସାମାନ ଫାମାନ ସବୁ ସଜାଇବ, ମୁଁ ଏଇନେ ଖାଇବା, ଖାଇଦେଇକି ଯିବା କୁଆଡ଼େ? ଜାମକୁଳି। ଜାମକୁଳି ଖାଇବା ପାଇଁ ଆଜି ଯିବା। ଚାଲ, ଜାମକୁଳି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଚାଲ। ବର୍ଷା ପାଗ ୟାର, ଖରା ହେଇଥିଲେ ମସ୍ତ ଲାଗିଥାନ୍ତା, କିନ୍ତୁ ପାଗ ଠିକ୍ ନାହିଁ। ସେଠି ମାମା କ୍ଷୀର ଧରିକି ହଲ ହଲ ହେଉଛି। ଏଇ କ୍ଷୀରଟା କ'ଣ କରୁଥିଲୁ? ଆ କେତେ ସାମାନ, ଘର ଜାଗା ହେଲେ ନାହିଁ ରେ, ଘର ଜାଗା ବି ନାହିଁ ଆମ ଘର ୟାର, ଜାଗା ହେଲେ ନାହିଁ। ଦେଖ, ସାମାନ ଗୋଟେ ରୁମ୍ରେ ରହି ଆଉ ରହୁନି ଯେ ସେଠି ରଖାହେଉଛି। ୟାର ଘର ବି ଜାଗା ନାହିଁ। ଦେଖ, ଏତେ କରିବା ଆମେ ଘରଟିଏ ବି କରିପାରୁନୁ। ଯାହା ଯେମିତି ଘର ଅଛି ସେମିତିରେ ହିଁ ଚଳୁଛୁ। ବାକି ଚାଲୁ ଯେମିତି ଇଏ ତ ଆମର। ଏଇ ଏ ପଇସା କଣ ନଉଛୁ?
ଇଏ କଣ, ଇଏ କଣ? ଏ ମାମା, ଏ ବୋଉ, ଇଆଡ଼େ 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 ଇଆଡ଼େ, ଏଇଠି ଏଇଠି ଇଆଡ଼େ। କେତେ ପଇସା ଗଣିବା ତ?
ମୁଁ ଗଣିବି ଦେଖ।
କାଇଁ, କଣ କରିବୁ ପଇସା ଏତିକି?
ଧର, ଗୋଟେ ଗୋଟେ ଧର।
ହଁ।
ଗଣୁନା ଆଉ ଦିଅ।
ହଁ, ଦଉନୁ।
କାଇଁ ରେଡି ହେଲା କିଲୋ?
ତମେ ଗଣ ଆଗେ ଆଗେ।
ରେଡି ହେଇ ଚାଲ।
ଗଣ।
କାଟ କାଟ।
ଗଣ ଗଣ, କେତେ ହେଲା?
କାଇଁ, କାଇଁ, ଏପଟେ ଏପଟେ ଏପଟେ।
ଏକ। ଏପଟେ ଧର, ଏକ।
ଏକ। ମାମା ପଇସା ଧରି କୁଆଡ଼େ ଯାଉଥିଲା ଦେଖୁଛ ନା?
ଦୁଇ।
ଇଏ କଣ ରେ? ହଁ, ଦୁଇ।
ତିନି।
ତିନି।
ଚାରି, ଚାରିଟା ଅଛି, ଦିଅ।
କୁଆଡ଼େ ନବୁ? ର, କଣ କରିବୁ କହ।
ଖର୍ଚ୍ଚ କରିବି।
ନବୁ ମାନେ ଧ ଧ, ସାଙ୍ଗମାନଙ୍କୁ ଦେଖେଇ ଦେ, ଦେଖେଇ ଦେ, ମୁଁ ଖର୍ଚ୍ଚ କରିବି ଆଜି ସବୁ କହ।
ମୁଁ ଆଜି ଖର୍ଚ୍ଚ କରିବି ସବୁ ପଇସା।
ଏତିକି କେତେ ପଇସା କହ ତୁମେ?
ଏକ, ଦୁଇ, ତିନି, ଚାରି।
ହଁ, କେତେ ପଇସା ସବୁ ଯାକ?
ଚାରିଟା।
ଚାରିଟା ଯେ କେତେ ଟଙ୍କା?
4 ଟଙ୍କା।
4 ଟଙ୍କା। ଏତିକି ସବୁ 4 ଟଙ୍କା ମାମା ଆଜି ଖର୍ଚ୍ଚ କରିବେ। ଏ ଧାଇଁ ଦେଖ, ଏ ଏ ଏ ଏ ଏ ଏ ଭାଇ ଦୌଡ଼ିଲେ ରେ, ସେ ପଇସା ନେଇ କୁଆଡ଼େ ଯିବ? ଏ ବଜେଇବି। କାଇଁ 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 ଦୌଡ଼ୁଛି ଦେଖ। ଏଇ ପଇସା ଧରିକି ଆଉଛ? କେତେ ଟଙ୍କା ହବ ରେ? 4 ଟଙ୍କା। ହେଁ ହେଁ।
କୁଆଡ଼ୁ ଆଣିଛୁ?
ଘରୁ।
କି ପାଇଁ?
ମମି, 4 ଟଙ୍କା ପଇସା ମୁଁ ଖର୍ଚ୍ଚ କରିବି। ଦିଅନ୍ତି।
ଏତିକି 4 ଟଙ୍କା ପଇସା?
ହଁ।
ଏ ରଲ, ତୁ ଦେଖ ତ ମମି କେତେ ଟଙ୍କା କହିବୁ।
ଏକ, ଦୁଇ, ତିନି, ଚାରି, ଚାରିଟା।
ଏଠି କେତେ ଲେଖା ହେଇଛି? ଏଠି କେତେ ଲେଖା ହେଇଛି? କେତେ ଲେଖା ହେଇଛି ନା? କେତେ ଲେଖା ହେଇଛି ଏଠି? କେତେ ଲେଖା ହେଇଛି?
ହଁ, ବାଜୁ ବାଜୁ ବାଜୁ।
ଏଟା କଣଟା?
ୱାନ୍।
ତାପରେ କଣ ଲେଖା ହେଇଛି?
ଶୂନ।
ହଁ, 1 0 କେତେ ହେଲା? କେତେ ହେଲା? 1 0 କେତେ ହେଲା?
1 0।
ହଁ।
10।
ହଁ, ତାର ଶୂନ ମିଶିଲେ କେତେ?
10 ଟଙ୍କା।
10 ଟଙ୍କା।
50000।
କଣ ହେଲା? 50000 କେତେ ଟଙ୍କା ହେଲା ମା?
କେତେ ହେଲା ଏଟା? କେତେ ହେଲା?
ଦିଅ।
ଏଟା 5 ଲେଖା ହେଇଛି, 500 ହେଲା। ଏଟା 1 ଲେଖା ହେଇଛି, 100 ହେଲା। ଏ 500, ଏ 300 କେତେ ଟଙ୍କା?
500 ଟଙ୍କା, 300 ଟଙ୍କା।
ହଁ, ଗଣେ। 5 3 କେତେ ହେଲା?
5 3।
ହୁଁ।
ତ ବୋଉ ବର୍ତ୍ତମାନ ସାମାନ ସବୁ ସଜାଉଛି। ସେ ସାନ ବ୍ୟାଗଟା କାଢୁନୁ, ସେ ଇଏ ବ୍ୟାଗଟା କାଢ଼ିଦେ। ହଁ, ସେ ଇଏର, ହଁ, କାଢ଼। କଇଡ଼ କଇଡ଼ ଆସିଛି। କଇଡ଼ କୁଆଡ଼େ ଖାଇବାର ନାହିଁ ବୋଲବମ୍ ମାସରେ।
କିଏ କହୁଛି?
ଭାଇନା।
କହୁଛି ତମେ ସେଠି ଖାଇଲେନି?
ସାଙ୍ଗମାନେ ଶୋଇଥିଲେ, ଏଇନେ ଜଷ୍ଟ ୟାର ଉଠିଲି। ଉଠୁ ଉଠୁ ଦେଖିଲି ବାବା ଏଇନେ ଆସିକିରି ଚାହା ପିଇକି ବେପାରକୁ ଗଲେ। ଟାଇମ୍ ୟାର 3ଟା ବାଜିଗଲା। ତ ମୁଁ ଏଇନେ ବାହାରିବି। ଶୋଇପଡ଼ିଲା ୟାର, ମାନେ ଶୋଇପଡ଼ିଲା, ଉଠିବା ପାଇଁ ଇଚ୍ଛା ହେଉନି। ମାମା ସେଠି କ'ଣ କରୁଛି? ଟ୍ୟୁସନ୍ କରୁଛି। ମାମା ଆଜିଠୁ ମାନେ ମାଷ୍ଟରାଣୀ ହେଇଗଲା, ମାନେ ଗୁରୁମା। ଗୁରୁମା, ମୋତେ ପାଠ ପଢ଼େଇଦେବ ନା ଟିକେ?
ଛୋଟ ଛୋଟ ପିଲା ନା ବଡ଼ ବଡ଼ ପିଲା ତାକୁ?
ମୁଁ ହେଲା ଛୋଟ ପିଲାଟା ନା, ଗୁରୁମା। ଆଉ ମୁଁ ଏଥର ମାମାକୁ ଗୁରୁମା ଡାକିବି, କାରଣ ସେ ଟ୍ୟୁସନ୍ ଦିଦି ହେଇଗଲେ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି। କହୁଛନ୍ତି 1 ନମ୍ବରଟା ଲେଖ, 2 ନମ୍ବରଟା ଲେଖ, ମୁଁ ଆସୁଛି, ମୋବାଇଲରେ ଦେଖିକି ଲେଖ, ଏମିତି କହୁଥିଲା। ତ ସାଙ୍ଗମାନେ, ଶୋଇପଡ଼ିଲେ, ଆଉ ଉଠିବା ପାଇଁ ଇଚ୍ଛା ହେଉନି। ତ ବୋଉ ବି ସେଠି ଶୋଇଛି ଆମ ଟିଙ୍ଗିରି। ଆଉ ବାବା ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କରେ କାମ ଥିଲା, ମାନେ ଖାତା ବନ୍ଦ ହେଇଯାଇଥିଲା ବାବାଙ୍କର। ବୋଉନୁ।
ଦେଖ ମୋ ବାବାଲି।
ହଁ, ତ ମୋବାଇଲ ଏଇଟା, ତା ମୋବାଇଲ। ତ ଖାତା ବନ୍ଦ ହେଇଯାଇଥିଲା, ଚାଲୁ କରିବାକୁ ଯାଇଥିଲେ।
ଦିଅ ମୋ
ଆଉ ଚାଲୁ କରିକି ଏଇନେ ଆସିଲେ, ମାନେ 10ଟା ବେଳଠୁ
ଧର। ମୋ ବାଡ଼ି ରଖ, ଧର।
2ଟା, 2:30 ହେଇଗଲା।
ମୋ ବାଡ଼ି ଦିଅ।
2ଟା 2:30 ହେଇଗଲା। ତ ବାବା ଏଇନା ଆସିଲେ, ଚାହା ପିଇଲେ, ଚାହା ପିଇକିରି।
ଫିଗାଡୁ ତ ତମେ ବାଡ଼ିଲ ବାଟ ଉଠିଗଲେ ହବନି। ମୁଁ ପାଲ ପିଲା ଯାକ ପାଠ ପଢଉଛି, ବାଡ଼ଉଛି।
ଓହୋ, ପିଲା ପାଠ ପଢ଼ି ବାଡ଼ଉଛ।
ହଁ।
ତ ଏଠି ବୋଉ ମୋ ସାମାନ ସଜେଇ ଦେଇକି ଆଉ ସେଠି ସେ ଟିକେ ରେଷ୍ଟ ନେଇଛି, କାରଣ ସିଏ ବି ୟାର ଥକି ଯାଉଛି, ବହୁତ ଗୁଡ଼ାଏ କାମ କରୁଛି, କାମ କରୁନି ନାଇଁ କି ମା? ହଁ,
ମୁଁ ଏବେ ପାଠ ପଢଉଛି ପିଲା ଯାକୁ, ତମେ ବିଚାର କରନି।
ଓହୋ, ତ ବୋଉ ଶୋଇଛି, ତାକୁ ଉଠେଇବିନି। ଯାଉଛି ଏଇନେ ଟିକେ ଚାହା ପିଇବି, ଚାହା ପିଇକି ଜଲ୍ଦି ଜଲ୍ଦି ବାହାରିବି। ଆଉ ଟାଇମ୍ ହେଇଗଲାଣି, 3ଟା ପରେ ହେଲାଣି।
ଏକଲା କାଢିକି ଏକଲା ପିଇବ।
ଆଉ କ'ଣ କରିବି, ଏକଲା କାଢ଼ି ଏକଲା ପିଇବି, କିଏ ନାହିଁ। ବୋଉ ତ ଶୋଇପଡ଼ିଛି, ବୋଉ ଉଠୁନି,
ବୋଉ ଉଠିଲେ ସିଏ ଉଠୁନି ପରା।
ଉଠୁନି ନା।
ନାଇଁ,
ବୋଉ ସେଠି ଶୋଇଛି, ଆଉ ଟିଙ୍ଗିରି ସିଏ ବି ବାବା ତାହେଲେ ଆସି ସିଏ ବି ଶୋଇଛନ୍ତି 2 ଜଣ। ୟାର ଦେଖ, 2 ଜଣ ଯାକ ଶୋଇଛନ୍ତି। ତ ଏଠି ବାବା ମାର୍କେଟରୁ କଇଡ଼ ଆଣିଥିଲେ, କଇଡ଼ ପୁଣି ଭଜା ହେବ। ତ ଏଠି ବୋଉ ଚାହା କରିଦେଇଛି ଅଲରେଡ଼ି, ବାବା ପିଇ ଦେଇକି ପଳେଇଲେଣି। ତ ମୁଁ 12ଟା ବେଳେ ଖାଇଥିଲି, ଖାଇ ଦେଇକି ପଳେଇଥିଲି ଶୋଇବା ପାଇଁ, କାରଣ ଥକା ଥକା ଲାଗୁଛି ସବୁବେଳେ। ରାତିରେ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳେ 12ଟା 1, ତ ତେଣୁ କରି ଟିକେ ଶୋଇପଡ଼େ ଜଲ୍ଦି ଯାଇକି।
ମୁଁ ଆଜି ବି ତମ ଘରେ ଶୋଇବି।
ହଁ,
ମୁଁ ଆଜି ବି ତମ ଘରେ ଶୋଇବି।
ଆମ ଘରେ ଶୋଇବୁ?
ହଁ,
କ'ଣ ପାଇଁ?
ମତେ
ଧୋଇକି ଆଣେ, ଧୋଇକି ଆଣେ, ଧୋଇକି ଆଣେ। ତ ବୋଉ ୟାର ସବୁବେଳେ ସେ ନାଲି ଚା ପିଏ ସନ୍ଧ୍ୟାରେ ଆଉ ସକାଳେ, ସବୁବେଳେ ତାର ନାଲି ଚା। ତତେ ସେକିବି ନା ସେକିବି?
ମୁଁ କହିଲି ନିଆଁରେ ସେକି ଦିଅ ମତେ।
କାହାକୁ ତତେ ନିଆଁରେ ସେକିଦେବା, କୁକୁଡ଼ା ସେକିଲା ଭଳିଆ? ଏଁ, ଆଉ ଛି ଛି ଛି, ଏଡ଼େ ଗଧୁଣ୍ଡାରେ ଭାଇ।
ତମେ ଏତେ ଗଧୁଣି।
କିଏ ମୁଁ? କିଏ କହିଦବ? କିଏ କହିଦବ? ଆଁ,
ମୁଁ ଏବେ ପିଲା ସବୁ ପାଠ ପଢଉଛି।
ନାଇଁ, କିଏ କହିଦବ କି ମୁଁ ଗଧୁଣି ବୋଲି?
ହଁ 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 ହଁ, ଦିଅ ବା, ମୁଁ ପିଇବି ଚା।
କିଏ ଜନ୍ମ ହେଇଛି? ଜନ୍ମ ହେଇଛି। ଫଟାଫଟ ଚାଲ। କ'ଣ ଲୋ, ତୋ ପାଇଁ ଚା କରାହେଇନି ତ। ତ ସାଙ୍ଗମାନେ, ଫାଇନାଲି ମୁଁ ଘରୁ ବାହାରି ପଳେଇ ଆସିଲି। ଆପଣମାନଙ୍କୁ କହୁଥିଲି ଜାମକୁଳି ଗଛ, ଜାମକୁଳି ଆସିବା ପାଇଁ। ଦେଖ ଛୁଆ ଗୁଡ଼ା ତୁଳୁଛି, ସେମାନଙ୍କୁ ଟିକେ ମାଗି ଖାଇବା। ଏଠି ଗାଡ଼ି ଥୁଆ ହେଇଛି। ଆମ କ୍ଲାସମେଟ୍ ଜଣେ ଦେଖା ହେଇଗଲା, କହୁଛି ଅଞ୍ଜନା ତୁ ଆଗା ଭଲ ବିଜନେସ୍ ଫିଜନେସ୍ କରୁଛୁ, ଆମେ ବେକାରିଆ ହେଇ ବୁଲୁଛୁ। ଭାଇ ସମସ୍ତେ ଚାହିଁଲେ କରିପାରିବେ।
ଲାଇଭ୍ ଭିଡ଼ିଓ ବନାଅ, ମୋ ସାଙ୍ଗସାଥି ଦେଖିଲେ ମତେ ଖରାପ ଭାବିବେ।
ହେଁ, ତ ଏଠି ଜାମକୁଳି ଗଛ
ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଯାଇ ବସିଛି।
ନେଇକି କାଁ ଆଣେ ବାବୁ। ଏଇ ଦେଖ ପିଲା ଯାକ କେତେ ଜାମକୁଳି ୟାର କେତେ ପଡ଼ିଛି। ଦେଖ କେତେ ଜାମକୁଳି ଭାଇ ରେ, କେତେ ଗଦା ହେଇଛି ଦେଖ ଜାମକୁଳି। ହେଁ, ଦେଖ ଛୁଆ ଗୁଡ଼ାକ ଗଛ ଉପରେ ବସିଛନ୍ତି, ଇଏ ଗୋଟଉଛନ୍ତି ଟିଫିନରେ। ଆଉ କୁଆଡ଼େ ଯାଇଥିଲ ବିଲକୁ?
ଘଟଣା ନେଇ ଦେଇଦେବି।
ଗାଡ଼ିଆରେ ସେଠି ଥୋଇ ଦେଇକି ମୁଁ ଏଠି ଜାମକୁଳି ଖାଉଛି, ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ମୁଁ ଆସିବି କହୁଥିଲି, ଆସିପାରିଲିନି, ଯେହେତୁ ଭଉଣୀମାନେ କେହି ନାହାନ୍ତି, ଏକୁଟିଆ ଆସିବାକୁ ଭଲ ଲାଗିଲାନି। କାଲି ନିଶ୍ଚିତ ଆସିବି, କାରଣ ବହୁତ ଗୁଡ଼ାଏ ପିଲା ଗଛରେ ଏତେ ଭରି ହେଇଛି ହିସାବ ନାହିଁ ଭାଇ। ମାନେ ଜାମକୁଳି ଖାଇବ ଲୁଣ ଲଙ୍କା ଟିକେ ଦେଇକି ତ ମସ୍ତ ଲାଗିବ। ଏଇନେ ଘରୁ ବାହାରିକି ବାବା ଫୋନ୍ କରିଥିଲେ କି ଯାଆନା ଆଜି, ଆଉ ବାୟା କୁକୁର ବୁଲୁଛି, ଲୋକ ବହୁତ 4-8 ଜଣଙ୍କୁ ଲୋକ ମାନେ ଲୋକ ଯାକ କାମୁଡ଼ି ଦେଲାଣି ବାୟା କୁକୁର, ଆଉ ତୁ ଯାଆନା, ଯଦି ବି ଯିବୁ ଦେଖିକି ଯିବୁ। ବୋଉ ବି ୟାର ମନା କରୁଥିଲା, କହିଲା ଯାଆନା, ଆଉ 8-10 ଜଣ ପିଲାକୁ କାମୁଡ଼ି ଦେଇଛି, ତ ମୋତେ ବି ୟାର ଡର ଲାଗୁଛି। ତ ଦେଖିବା, ଏଇନେ ବାହାରିଲି, ଏଇ ଆଗରେ ଗାଁଟା ବେପାର କରିବା, ଦେଖିବା ଜାମୁକୋଳି ଗୋଟେ ଖାଏ, ମାମା ପାଇଁ ନେଇଦେବି ୟାର। ଦେଖ କେତେ ଇ ବାପା କେତେ ଜାମୁକୋଳି ପିଲାମାନେ ଝୁଣି ଦେଲେ ପୁରା ଗଦା ହେଇଯାଉଛି। ଏଠି ଗୋଟଉଛନ୍ତି ମାଇଁ, ଦେଖ ଗୋଟଉଛନ୍ତି ୟାର। ତ ଦେଖ କେତେ ଜାମୁକୋଳି ଯାଉଛି। ଏଇଟା ମାମା ପାଇଁ ନେଇଦେବି ଏଇଟା ହେଲା।
କାହାକୁ? କାହାକୁ?
ଛୁଆ ଯାହା ଦେଖ ଗଛ ଉପରେ ଅଛନ୍ତି,
ବୋଉ।
ଏଠି ମାଇଁ ଗୋଟଉଛନ୍ତି। ଦେଖ କ'ଣ କରିବ ନେଇକି? ମାଇଁ କ'ଣ କରିବ ନେଇକି? ହୁଁ, ଜାମୁକୋଳି ଖାଇବ?
ପିଲା ଯାକ ଖାଇବେ।
ତ ବହୁତ ହି ସାରା ଭାଇ ଯେତିକି ଗଦା ହେଇଛି ନା, ମାନେ କୁହନି କୁହନି, ବହୁତ ହି ସାରା। ମାନେ ଦେଖ କେତେ ଜାମୁକୋଳି ମାଇଁ ଗୋଟେଇକି ଏଠି ଗଦା କରୁଛନ୍ତି, ମାନେ ଗିନାରେ, ଆଉ ତଳେ କେତେ। ତ ସାଙ୍ଗମାନେ, ମୁଁ ବେପାର ସାରି ଆସିଲି ଘରେ, ଟିକେ ଚାହା ପିଇକି ଯିବି। ଆଉ ଆସୁ ଆସୁ ଶଙ୍ଖ ଧ୍ୱନି ଶୁଭା ଯାଉଛି। ଆମ ଘରେ ସବୁବେଳେ ସନ୍ଧ୍ୟାବେଳେ ଆଉ ସକାଳେ ଶଙ୍ଖର ଧ୍ୱନି ଶୁଭିବାକୁ ମିଳିବ ସଦାବେଳେ, ମାନେ ଡେଲି ସନ୍ଧ୍ୟାବେଳେ ଆଉ ସକାଳେ। ତ ଏଇନେ ଟିକେ ଚାହା ପିଇଦେବା, ଚାହା ପିଇ ଦେଇକି ଯିବା। ମାମା ୟାର ଟିଉସନ୍ ଯାଇଛି। ଆଉ ମାମା ପାଇଁ ଯେଉଁ ଜାମୁକୋଳି ଆଣିଥିଲି, ରାସ୍ତାରେ ଛୁଆ ଗୁଡ଼ାକ ଦେଖିଲେ ମାଗିଲେ, ତାଙ୍କୁ ଦେଇଦେଲି। ତ ମାମା କହିଲେ ବୁଝେଇଦେବା, କାଲି ନେଇକି ଯିବା ତା ପାଇଁ ଜାମୁକୋଳି। ଏଇନେ ଚାହା ପିଇଦେବା। ମ୍ୟାଡ଼ାମ୍ ବସି ମୋବାଇଲ ଦେଖୁଛନ୍ତି, ଆଉ ଜଣେ ଭାତ ଗାଳୁଛନ୍ତି, ଆଉ ବୋଉ ତ ପୂଜା କରୁଛି।
ଏ ଫୋନ।
ବ୍ୟାଗ ମ୍ୟାଡ଼ାମ୍। ଏ ଭାଇ, କରେଣ୍ଟ କ'ଣ ନାହିଁ କିରେ? ଅନ୍ଧାର। ମ୍ୟାଡ଼ାମ୍ ଭାତ ଗାଳୁଛନ୍ତି, ଆଉ ବୋଉ ଏଇନେ ପୂଜା କଲା। ଆଉ ସନ୍ଧ୍ୟା ଭଲ ହେଇଛି, ଭଲ ହେଇଛି, ଅଲ୍ the best. ହାତ ୟାର ଭାଙ୍ଗି ଯାଇଛି ତାର, all the best, thank you. ତ ଗାଡ଼ି ସେଠି ଥୁଆ ହେଇଛି, ଟିକେ ଚାହା ପିଇ ଦେଇକି ଯିବା। ଚାଲ, କ'ଣ ସବୁ ରୋଷେଇ ହେଉଛି ଦେଖିବା। କରେଣ୍ଟ ତ ଭାଇ ଦୌଡ଼ୁଛନ୍ତି କୁଆଡ଼େ ଦେଖ, କୁଲାରେ କୁଲାରେ ସାମାନ ନେଇଯାଉଛନ୍ତି, ପଇସା କିଏ ଦବ? ଆଁ, ଦେଖ କ'ଣ ହଉଛି ଭାଇନା, ଖାଲି ହାଏ।
ହାଏ।
କ'ଣ ହାଏ ହାଏ? କ'ଣ ଟମାଟୋ ଏତେ ପିସ୍ ପିସ୍ କୋଉଥିରେ ପକେଇବ?
ଡାଲିରେ ପକେଇବି।
ହାଏ ମ୍ୟାଡ଼ାମ୍, ହାଏ ଦିଦି, ଦିଦି ହାଏ ଦିଦି।
କୁଆଡ଼େ ଯିବ?
ହୁଁ, କ'ଣ ଆଜି କିଛି ନବାନି କି ବେଲପଡ଼ା?
ଆଜି କୁଆଡ଼େ ବେଲପଡ଼ା। ଆମେ ଅମୃତ ଖାଉଛୁ, ଅମୃତ। ଅମୃତ।
ଛତୁ ସାର୍ ଆଣି ଛତୁ ଦେଇଦେଲେ, ମ୍ୟାଡ଼ାମ୍ ଏଇନେ ରୋଷେଇ କରିବେ ନାଇଁ କି? ବିଲ୍ କର ଏ ସାହୁକାରେ, ପଳଉଛ କୁଆଡ଼େ? ଛତୁ ମ୍ୟାଡ଼ାମ୍, ଛତୁ ରୋଷେଇ କର ନାଇଁ କି? ଛତୁ ରୋଷେଇ କରି ଆରାମସେ ବଇ ଖାଇବେ। ଆଉ ଯାହା ହଉ, ସାର୍ ଏତେ କେୟାର ନେଉଛନ୍ତି, ସବୁ କିଛି ଆଣିକି ପାଦ ତଳେ ପହଞ୍ଚେଇ ଦେଉଛନ୍ତି ମ୍ୟାଡ଼ାମଙ୍କର ନାଇଁ କି?
ହଁ।
କେତେ ଖୁସି?
କେତେ ଖୁସି, ବହୁତ ଖୁସି।
ବହୁତ ଖୁସି। ହଉ, ଯାହା ହଉ, thank you. ଯାହା ହଉ, ଖୁସିରେ ତ ଅଛ ନା?
ହଁ, ପୁରା ଖୁସିରେ ଏକା ଅଛୁ।
ଆଁ, ନାଇଁ କି ଭାଇ? ସେ ବହୁତ ଖୁସିରେ ଅଛନ୍ତି ସାର୍ଙ୍କୁ ନେଇକି, ତାଙ୍କ ସାର୍ଙ୍କୁ ନେଇକି, ନାଇଁ କି? ନା, ସାର୍ ଛତୁ ଆଣି ଦେଇଦେଲେ, ଛତୁ ଭାଜି ଦେବେ ନା ତରକାରୀ ଭଜା?
ନାଇଁ, ଭାଜି।
ମ୍ୟାଡ଼ାମ୍, କ'ଣ ମ୍ୟାଡ଼ାମ୍ ରାଗିଛନ୍ତି? ମାଇ ସୁଇଟ୍ ହାର୍ଟ ରାଗିଛନ୍ତି ଭାଇ।
ଗୋଡ଼ ହାତ ବଥା ହଉଛି। ଟାବଲେଟ ଗୋଟେ ଆଣି ଦଉନୁ।
ଗୋଡ଼ ବଥା ହଉଛି କି? ହେଁ,
ଟାବଲେଟ ଗୋଟେ 10 20 ଟଙ୍କା ନେବୁ, ନ ଆଣି ଦେଇକି।
ଟାବଲେଟ୍ ଗୋଟେ ପୁଣି ଆଣିକି ଦେବି, ମୁଁ ଆଣିଦେବି ମ୍ୟାଡ଼ାମ୍।
ଗୋଡ଼ ହାତ ବଥଉଛି ଲୋ।
ଓହୋ, ଏବେ ରୋଷେଇ କରିବେ କି ମ୍ୟାଡ଼ାମ୍? ହଁ, ଚାଲ, ବହୁତ ଗପି ଦେଲି ୟାର। କ'ଣ ନବ ନା ପଳେଇବି? ବିଲ୍ ଫିଲ୍ ହବନି?
ନା।
ହବନି ତ ଚାଲ। ହଁ, ବେଲପଡ଼ା ଯିବା ଆଜ୍ଞା।
ଭିଡ଼ିଓ।
ଏ ଭାଇ, ସେପଟେ କଷ୍ଟମର ଡାକୁଛନ୍ତି, ଦେଖ ଦେଖ ଦେଖ। ଚାଲିଲେ ମ୍ୟାଡ଼ାମ୍, ବାଏ ବାଏ।
ବାଏ।
ତମ ଭାଉଜର ଟିକେ ଏକ୍ସପିରିଏନ୍ସ ଦେଖ। ଆପଣ ଆସି ୱେଟ୍ କଲେନି, ମୁଁ ସେପଟେ ଯାଇ ଗପୁଛି। କ'ଣ ମ୍ୟାଡ଼ାମ୍?
39 ଟଙ୍କା ରହିବ।
କେତେ ଏଇଟା?
110।
110। 110 ଦେଲେ ମ୍ୟାଡ଼ାମ୍। ତାହା ଯାହା ହଉ, ଏତେ ସବୁ ତ ଗାଡ଼ି ଏଠି ଥୋଇ ଦେଇଛି, ଏଇନେ ଯିବା ଚାଲ। ଆଉ ଏଇନେ ବାଜିଗଲାଣି 6:30। ମୁଁ ଏଇନେ ଯିବି ବେଲପଡ଼ା। ତ ସାଙ୍ଗମାନେ, ଏଇନେ ଯିବା ଚାଲ ବେଲପଡ଼ା, କାରଣ ସେଠୁ ଫେରୁ ଫେରୁ ରାତି 9ଟା ହେଇଯିବ। ଆଉ ମୁଁ ସେଠି ବ୍ଲଗ୍ ବନେଇ ପାରିବିନି, କାରଣ ଲାଇଟିଂ ଆସିବନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ଭିଡ଼ିଓ ବହୁତ ଲଙ୍ଗ୍ କରିବିନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ beautiful blog. Okay, bye bye, take care.